ଏ ଦୁନିଆ ବଡ଼ ବିଚିତ୍ର। କିଏ ଖୁସିରେ ଦିନ କାଟୁଛି ତ କାହା ଆଖିର ଲୁହ ଶୁଖୁନି। ଆଖି ଛଳଛଳ କରି ଗରିବକୁ ଲୁଚାଇବାକୁ ରାତି ଦିନ ଖଟୁଛନ୍ତି ବାପା। ପରିବାର ଖୁସି ପାଇଁ ଝାଳ ଲୁହକୁ ଏକ କରିଦିଅନ୍ତି ବାପା। ପ୍ରତି କ୍ଷେତ୍ରରେ ନିଜ ପିଲାମାନଙ୍କ ପାଇଁ ଲଢ଼ିଯାଆନ୍ତି ବାପା। ହେଲେ ସେଇ ବାପା ଯେତେବେଳେ ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇଯାଆନ୍ତି, ପରିବାର ରାସ୍ତାକୁ ଚାଲିଆସେ। ନା ପେଟକୁ ଖାଦ୍ୟ ଯୋଗାଡ଼ି ପାରେ, ନା ବାପାର ଦେହ ପାଇଁ ମେଡିସିନ ଟିକେ କିଣିପାରେ। ଚିନ୍ତାରେ ଆଖି ଛଳଛଳ ହୋଇଯାଏ ପରିବାର। ଏ ହେଉଛନ୍ତି ବିମଳ ଦାସ। ଲମ୍ବା ସମୟରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପରିବାରରେ ସ୍ତ୍ରୀ ଆଉ 6 ଝିଅ। ପରିବାରରେ ବିମଳ ଏକମାତ୍ର ରୋଜଗାରିଆ ମଣିଷ ଥିଲେ। କିନ୍ତୁ କିଛିଦିନ ଧରି ବିମଳ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘରେ ଯାହା ସୁନା ଗହଣା ଥିଲା ତାକୁ ବିକ୍ରି କରି ଯାହା ଟଙ୍କା ମିଳିଥିଲା ଦେହ ସୁସ୍ଥ ପାଇଁ ଲଗାଇଥିଲେ। ସବୁ ସିନା ବିକାବିକି ହୋଇଗଲା, କିନ୍ତୁ ସମ୍ଭବ ହେଲାନି। ଆଉ ଶେଷରେ ନିରାଶ ହୋଇ ସୋସିଆଲ ମିଡିଆରେ ସାହାଯ୍ୟ ପାଇଁ ପରିବାର ଲୋକେ ଗୁହାରି କରିଥିଲେ। ବଡ଼ ଝିଅ +2 ପଢ଼ି ଘରେ ବସିଛି ଏବଂ ତା ତଳେ ଦୁଇ ଝିଅ ଏ ବର୍ଷ ଦଶମ ପାସ୍ କରିବେ। ଘରେ ଆଉ 3ଟି ଝିଅ ଗାଁ ସ୍କୁଲରେ ପଢ଼ୁଛନ୍ତି। ରାସନ କାର୍ଡରେ ଯାହା ଚାଉଳ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି। ପରିବାରକୁ ଚଳାଇବା କଷ୍ଟ ହେଉଛି। ସେପଟେ ମେଡିସିନ ଓ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବା ପାଇଁ କିଛି ନାହିଁ। ଅବଶ୍ୟ ବିମଳଙ୍କ ଏ ଦୁଃଖଭରା କାହାଣୀ ଯେତେବେଳେ ପୁରୀ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଲା, ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ଆଜି ଗୋପର ଅତିରିକ୍ତ ତହସିଲଦାର ଶରତ ପରିଡ଼ା, କୋଣାର୍କ ରାଜସ୍ୱ ନିରୀକ୍ଷକ ବିଚିତ୍ର ମୋହନଙ୍କ ସହ ଅନ୍ୟ ଦୁଇ ଅଧିକାରୀ ରାଉଳପାଟଣାସ୍ଥିତ ବିମଳଙ୍କ ବାସଭବନରେ ପହଞ୍ଚିଥିଲେ। ବିମଳ ଓ ପତ୍ନୀ ଓ 6 ଝିଅଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ପକ୍ଷରୁ 10,000 ଟଙ୍କାର ଏକ ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ କହିଛନ୍ତି, ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲେ ବିମଳଙ୍କ ଚିକିତ୍ସା ପାଇଁ ଅନ୍ୟ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ତହସିଲଦାର ଶରତ ପରିଡ଼ା ପ୍ରକାଶ କରିଛନ୍ତି।
ଆମର ଇଏ ରାଉଳପାଟଣାରେ ଯେଉଁ ଅଛନ୍ତି ବିମଳ ଦାସ, ତାଙ୍କର ସିଏ ଆମର ଯେଉଁ କିଡ଼ନୀ ରୋଗରେ ସେ ଆଫେକ୍ଟେଡ଼ ହେଇ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ଚଳିବା ପାଇଁକି ତାଙ୍କର କିଛି ସେମିତି ନାହିଁ। ତେଣୁ ଆମେ ଡିଷ୍ଟ୍ରିକ୍ଟ ସରକାରଙ୍କ ତରଫରୁ ତାଙ୍କ ନିର୍ଦ୍ଦେଶରେ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 10,000 ଟଙ୍କା ତାଙ୍କୁ ପ୍ରଦାନ କରିଛୁ ଏବଂ ପରବର୍ତ୍ତୀ ସମୟରେ ସରକାର ତା'ର ପୁନର୍ବାର ବିଚାର କରିକିରି ତାଙ୍କୁ ଆର୍ଥିକ ସାହାଯ୍ୟ ଦେବେ। ତାଙ୍କର ଯେଉଁ 5ଟା ଝିଅ ଅଛନ୍ତି, ସେମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, ଅସହାୟ ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ସରକାରଙ୍କ ତରଫରୁ ତାଙ୍କୁ 10,000 ଟଙ୍କା ସହାୟତା ପ୍ରଦାନ କରାଗଲା ଆମ ତହସିଲ ତରଫରୁ।
ସାର୍, ବର୍ତ୍ତମାନ ପାଇଁ ପିଲାମାନଙ୍କ ପାଠପଢ଼ା ଭବିଷ୍ୟତକୁ ନେଇକି କେମିତି କ'ଣ ସରକାର ନିଷ୍ପତ୍ତି ନେବ ବୋଲି ଚିନ୍ତା କରିଛନ୍ତି?
ତା ପାଇଁ ଆମେ ବିଚାର କରୁଛୁ, ବର୍ତ୍ତମାନ କେମିତି କ'ଣ ରହି ସୁବିଧା କରାଯାଇପାରିବ, ସରକାରଙ୍କ ସାଥିରେ ପରାମର୍ଶ କରିକିରି କେମିତି ତାଙ୍କୁ ସାହାଯ୍ୟ କରାଯାଇପାରିବ ତାର ବିଚାର।
ବାପାଙ୍କର କିଡ଼ନୀ ରୋଗରେ ବାପା ଆକ୍ରାନ୍ତ ହୋଇଛନ୍ତି। ଆମେ ଛଅଟା ଝିଅ ବହୁତ ହଇରାଣ ହେଉଛୁ ଚଳିବାକୁ। ବାପାଙ୍କର ବି ରୋଗ, କିଛି ବି କାମ ଧନ୍ଦା କିଛି ନାହିଁ। ଆଉ 6ଟା ଝିଅ, ବାପା ବୋଝ ଉପରେ ନଳିତା ବାପାଙ୍କ ଉପରେ। ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତା, ଆମେ ତାହେଲେ ଖୁସି ହୁଅନ୍ତୁ।
ସରକାରଙ୍କ ଉଦ୍ୟାନ ତରଫରୁ ଆଜି 10,000 ଟଙ୍କା ରେଡ଼କ୍ରସ୍ ତରଫରୁ ମିଳିଛି, ତାପରେ ସେତିକିରେ ଆପଣ ହେଇ ସନ୍ତୁଷ୍ଟ ନା ଆଉ କ'ଣ?
10,000 ଯେଉଁଠି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଠି 10,000 ଟଙ୍କା କିଛି ବି ନୁହଁ। ଆପଣ ଆଉ ଟିକେ ସରକାର ଯଦି କିଛି ସାହାଯ୍ୟ କରନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଏହି ସହାୟତା ରାଶି ଚିକିତ୍ସା ପାଇଁ ଓ ପରିବାର ପାଇଁ ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି। ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି। ତେବେ ଯଦି କୌଣସି ବ୍ୟକ୍ତି ବିମଳଙ୍କ ପରିବାରର ଦୁଃଖରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ମୋବାଇଲ ନମ୍ବର 7381551059ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।